ଆପଣ ତିନି ପତିତ ପାବନର କଥା କହୁଥିଲେ, ତିନି ଲୀଳାର କଥା କହୁଥିଲେ। କ'ଣ ଏଇ ତିନିଟି ଭିନ୍ନ ଭିନ୍ନ କଥାର ତିନି ବାର୍ତ୍ତା?
ପ୍ରଥମେ କହିବି, ମହାପ୍ରଭୁ ଶ୍ରୀମନ୍ଦିରରେ ରତ୍ନମଣ୍ଡପରେ ଅବସ୍ଥାନ କରି ତିନି ଗୋଟି ଲୀଳା, ଭକ୍ତ ବିନୋଦାର୍ଥେ ଅହಂ କରୋତି ତ୍ରିବିଧ ଲୀଳା ନ୍ୟାୟରେ ତିନି ଗୋଟି ଲୀଳା ପ୍ରଦର୍ଶନ କରି ଚାଲିଛନ୍ତି। ସେ ତିନି ଗୋଟି ଲୀଳା ହେଉଛନ୍ତି ମହାପ୍ରଭୁଙ୍କର ଐଶ୍ୱର୍ଯ୍ୟ ଲୀଳା, ମାଧୁର୍ଯ୍ୟ ଲୀଳା ଏବଂ ଔଦାର୍ଯ୍ୟ ଲୀଳା।
ସାର୍, ଶରୀରକୁ ଯଦି ପବିତ୍ର ରଖିବାର କଥା ଆସୁଛି, ଏ ଜଗନ୍ନାଥ ଚେତନା କ'ଣ ସନ୍ଦେଶ ଦେଉଛି?
ଆମର ଜଗନ୍ନାଥ ଚେତନା ସନ୍ଦେଶ ଦେଉଛନ୍ତି ଯେ ଆମେ ପ୍ରତିଟି କାର୍ଯ୍ୟ କରିବା ଏବଂ ପ୍ରତିଟି କାର୍ଯ୍ୟରେ ମହାପ୍ରଭୁଙ୍କୁ ସ୍ମରଣ କରିବା। ପ୍ରତିଟି କାର୍ଯ୍ୟ ଭଗବାନଙ୍କ ଦ୍ୱାରା ଆମକୁ ପ୍ରଦତ୍ତ କରାଯାଇଛି, ଆମ ଉପରେ ନ୍ୟସ୍ତ କରାଯାଇଛି। ଯେହେତୁ ଆମେ ଜନ୍ମ ନେଇଛୁ, କିଛି କର୍ତ୍ତବ୍ୟ କରିବାକୁ ପଡ଼ିବ। କାହିଁକି ନା ମାନବର ଜନ୍ମ ହେଉଛି ଭୋଗ ଯୋନିରେ, କର୍ମ ଯୋନିରେ। ଆମର ଭୋଗ ଯୋନି ନୁହେଁ, ଦେବତାମାନଙ୍କ ଜନ୍ମ ଭୋଗ ଯୋନିରେ, ମାନବ ଜନ୍ମ କର୍ମ ଯୋନିରେ। ଆମକୁ କର୍ମ କରିବାକୁ ପଡ଼ିବ ଏବଂ ପ୍ରତିଟି କର୍ମ ଭଗବାନଙ୍କ ଦ୍ୱାରା ପ୍ରଦତ୍ତ ଏ ଅନୁଭବ ଅନ୍ତର ଭିତରେ ଆଣିବାକୁ ପଡ଼ିବ। ଏବଂ ଏଇ କର୍ମ ମୁଁ ସମ୍ପାଦନ କରିବାର ଅଧିକାର ମୋର ଅଛି, କର୍ମ ଫଳରେ ମୋର ଅଧିକାର ନାହିଁ। ଏ ପ୍ରକାର ଭାବନା ଆଣି କର୍ମଫଳକୁ ମହାପ୍ରଭୁଙ୍କୁ ସମର୍ପଣ କରିବାକୁ ପଡ଼ିବ। ପ୍ରତିଟି ସମୟରେ ଚିନ୍ତା ଚେତନାରେ, ଭାବନା କଳ୍ପନାରେ ମହାପ୍ରଭୁଙ୍କୁ ସ୍ଥାନିତ କରି ଯଦି ଆମେ କର୍ମ କରିଚାଲିବା ଏବଂ କର୍ମଫଳକୁ ତାଙ୍କୁ ସମର୍ପଣ କରିଦେବା, ମହାପ୍ରଭୁଙ୍କ କୃପା ଆମ ଉପରେ ଉଜାଡ଼ି ହୋଇ ପଡ଼ିବ, ସନ୍ଦେହର ଅବକାଶ ନାହିଁ।
କିନ୍ତୁ ଆଜିର ଯୁବପିଢ଼ିଙ୍କ ଭିତରେ ଏ ଶରୀର ତତ୍ତ୍ୱକୁ, ଆଧ୍ୟାତ୍ମିକ ଚେତନାକୁ, ଜଗନ୍ନାଥ ଚେତନାକୁ କେମିତି ଆପଣ ସମନ୍ୱୟ କରିପାରିବେ?
ବର୍ତ୍ତମାନ ଯୁବପିଢ଼ିଙ୍କ ପାଖରେ ଏଇ ଯେଉଁ ତତ୍ତ୍ୱ ତଥ୍ୟକୁ କିପରି ଭାବରେ ଜୀବାତ୍ମା ପରମାତ୍ମା ବା ଭଗବାନଙ୍କର ଆମେ ହେଉଛୁ ଅଂଶ, ପ୍ରଭୁ ହେଉଛନ୍ତି ଅଂଶୀ ଏବଂ ଆମେ ତାଙ୍କ ପାଖରୁ ଆସିଛୁ। ପୁନର୍ବାର ଆମର ଲକ୍ଷ୍ୟ ହେଉଛି କି ମୋକ୍ଷ ପ୍ରାପ୍ତି ବା ଭଗବାନ ସହିତ କେମିତି ପରମାତ୍ମା ପ୍ରାପ୍ତି, ଈଶ୍ୱର ପ୍ରାପ୍ତି ଆମର ଲକ୍ଷ୍ୟ ହେବା ଉଚିତ। ଆମେ ପ୍ରତିଟି ସମୟରେ ପ୍ରଳୟ ମଧ୍ୟରେ ଗତି କରୁଛୁ। ଯଦି ଭାଗବତଙ୍କର ଆପଣ ଦେଖିବେ, ଦ୍ୱାଦଶ ସ୍କନ୍ଦ ଚତୁର୍ଥ ଅଧ୍ୟାୟରେ ଚାରି ପ୍ରକାର ପ୍ରଳୟର ବର୍ଣ୍ଣନା କରାଯାଇଛି: ନିତ୍ୟ ପ୍ରଳୟ, ନୈମିତ୍ତିକ ପ୍ରଳୟ, ପ୍ରାକୃତିକ ପ୍ରଳୟ ଏବଂ ଆତ୍ୟନ୍ତିକ ପ୍ରଳୟ। ଏଇ ପ୍ରଳୟମାନଙ୍କ ଭିତରେ ଆମକୁ ଜାଣିବାକୁ ପଡ଼ିବ କ'ଣ କ'ଣ ପ୍ରଳୟ। ନିତ୍ୟ ପ୍ରଳୟ, ପ୍ରତିଟି ମୁହୂର୍ତ୍ତରେ ଜୀବ ଗତି କରୁଛି ଧ୍ୱଂସ ଆଡ଼କୁ, ପ୍ରଳୟ ଆଡ଼କୁ, ସଂହାର ଆଡ଼କୁ, ଅର୍ଥାତ୍ ପ୍ରତିଟି ସମୟରେ ଏ ଶରୀର କ୍ଷୟ ହେଉଛି, କୋଷମାନେ କ୍ଷୟ ହେଉଛନ୍ତି। ତେଣୁ ଏଇର ନିତ୍ୟ ପ୍ରଳୟ। ନୈମିତ୍ତିକ ପ୍ରଳୟ ମଧ୍ୟ ସେପରି, ଯେତେବେଳେ ବ୍ରହ୍ମାଙ୍କର ଗୋଟେ କଳ୍ପ ସରିଯାଏ, ପ୍ରଳୟ ହୁଏ। ପ୍ରାକୃତିକ ପ୍ରଳୟ, ଯେତେବେଳେ ସବୁ ମହତତ୍ଵ ଆଦିଙ୍କ ସହିତ ମିଶିଯାଆନ୍ତି, ପଞ୍ଚଭୂତ ଯାଇ ମହତତ୍ଵରେ ମିଶିଯିବେ, ତାକୁ କୁହାଯାଏ ପ୍ରାକୃତିକ ପ୍ରଳୟ। ଏବଂ ଆତ୍ୟନ୍ତିକ ପ୍ରଳୟ, ଯେତେବେଳେ ଜୀବାତ୍ମା ଏ ଯେଉଁ ମାୟାର ବନ୍ଧନରେ ଆମେ ଆବଦ୍ଧ ହୋଇଛୁ, ମାୟା ଦ୍ୱାରା କବଳିତ ହୋଇଛୁ, ସେ ମାୟାକୁ ଯଦି ଛିନ୍ନ କରିକି ଯେତେବେଳେ ଆତ୍ମା ପରମାତ୍ମା ଅଭିମୁଖୀ ହେବ, ତାକୁ କୁହାଯିବ ଆତ୍ୟନ୍ତିକ ପ୍ରଳୟ। ତିନିଟି ପ୍ରଳୟ ଭଗବାନଙ୍କ ଉପରେ, ଆତ୍ୟନ୍ତିକ ପ୍ରଳୟ ଜୀବ ଉପରେ ନିର୍ଭର କରେ। ଏହାଦ୍ୱାରା ଆମେ ଭଗବାନ ସହିତ ମିଶାଇ ପାରିବା, ଭଗବାନଙ୍କ କୃପା ପ୍ରାପ୍ତ ହୋଇପାରିବା।
ଆପଣ ତିନି ପତିତ ପାବନର କଥା କହୁଥିଲେ, ତିନି ଲୀଳାର କଥା କହୁଥିଲେ। କ'ଣ ଏଇ ତିନିଟି ଭିନ୍ନ ଭିନ୍ନ କଥାର ତିନି ବାର୍ତ୍ତା?
ପ୍ରଥମେ କହିବି, ମହାପ୍ରଭୁ ଶ୍ରୀମନ୍ଦିରରେ ରତ୍ନମଣ୍ଡପରେ ଅବସ୍ଥାନ କରି ତିନି ଗୋଟି ଲୀଳା, ଭକ୍ତ ବିନୋଦାର୍ଥେ ଅହಂ କରୋତି ତ୍ରିବିଧ ଲୀଳା ନ୍ୟାୟରେ ତିନି ଗୋଟି ଲୀଳା ପ୍ରଦର୍ଶନ କରି ଚାଲିଛନ୍ତି। ସେ ତିନି ଗୋଟି ଲୀଳା ହେଉଛନ୍ତି ମହାପ୍ରଭୁଙ୍କର ଐଶ୍ୱର୍ଯ୍ୟ ଲୀଳା, ମାଧୁର୍ଯ୍ୟ ଲୀଳା ଏବଂ ଔଦାର୍ଯ୍ୟ ଲୀଳା। ଐଶ୍ୱର୍ଯ୍ୟ ଲୀଳା, ମହାପ୍ରଭୁ ଯେତେବେଳେ ଶ୍ରୀବତ୍ସ ଖଣ୍ଡଶାଳରେ ରତ୍ନମଣ୍ଡପରେ ଅବସ୍ଥାନ କରିଥାନ୍ତି, ଛତିଶା ପାଟକ, ଛତିଶା ନିଯୋଗ ଏବଂ ମହାପ୍ରଭୁଙ୍କ ସେବାରେ 100ରୁ ଉର୍ଦ୍ଧ୍ୱ ସେବକମାନେ ପ୍ରତ୍ୟହ ସେବା କରିଥାନ୍ତି ମହାପ୍ରଭୁଙ୍କ ସେବା ପ୍ରଦାନ କରିବା ପାଇଁ। ଏବଂ 60 ପଉଟି 56 ଭୋଗକୁ ମହାପ୍ରଭୁ ମଣୋହି କରିଥାନ୍ତି। ମହାପ୍ରଭୁ 5 ଥର ବର୍ଷରେ ସୁନାବେଶ ହୋଇ ନିଜର ଐଶ୍ୱର୍ଯ୍ୟ ଲୀଳାକୁ ଭକ୍ତମାନଙ୍କ ସମ୍ମୁଖରେ ପ୍ରଦର୍ଶନ କରିଥାନ୍ତି। ଏ ହେଉଛି ଐଶ୍ୱର୍ଯ୍ୟ ଲୀଳାର ପ୍ରତୀକ। କିନ୍ତୁ ମହାପ୍ରଭୁ ମଧ୍ୟ ଭକ୍ତମାନଙ୍କ ସହିତ ଏକାକାର ହେବା ପାଇଁ ଚାହାନ୍ତି, ଭକ୍ତମାନଙ୍କ ସହିତ ମିଶିବା ପାଇଁ। ସେଥିପାଇଁ ରତ୍ନ ସିଂହାସନର ସେ ଐଶ୍ୱର୍ଯ୍ୟ ଲୀଳାକୁ ତୁଚ୍ଛ କରି ଦୈତାପତିମାନଙ୍କର ଗହଣରେ ପହଣ୍ଡି ହୋଇ ମହାପ୍ରଭୁ ଚାଲି ଆସନ୍ତି ବଡ଼ଦାଣ୍ଡକୁ। ନନ୍ଦିଘୋଷ ରଥରେ ବିଜେ କରି ଭକ୍ତମାନଙ୍କ ସହିତ ଏକାକାର ହୋଇ ଭକ୍ତମାନଙ୍କୁ ଯେଉଁ ପ୍ରଲମ୍ବିତ ଭୁଜଦ୍ୱୟରେ ଆଲିଙ୍ଗନ ମୁଦ୍ରା ଆବଦ୍ଧ କରି ଦୁଃଖ ସୁଖକୁ ବୁଝିବା ପାଇଁ ମହାପ୍ରଭୁ ଆସନ୍ତି ବଡ଼ଦାଣ୍ଡକୁ ଏବଂ ମହାପ୍ରଭୁ ଭକ୍ତମାନଙ୍କ ସହିତ ଏକାକାର ହେଇଯାଆନ୍ତି। ଏ ହେଉଛି ମହାପ୍ରଭୁଙ୍କର ମାଧୁର୍ଯ୍ୟ ଲୀଳା।
ଏ ତିନି ଲୀଳା ମହାପ୍ରଭୁଙ୍କର।
ଆଉ ଔଦାର୍ଯ୍ୟ ଲୀଳା, ମହାପ୍ରଭୁଙ୍କୁ ତାଙ୍କ ସେବକମାନେ ଯେଭଳି ବାନ୍ଧି ଛେଚା କଚା ଦେଇ ଆଣିଲେ ମଧ୍ୟ ମହାପ୍ରଭୁ ପ୍ରତିବାଦ କରନ୍ତି ନାହିଁ। ପ୍ରତିବାଦର ସ୍ୱର ଉତ୍ତୋଳନ ନ କରି ଦୈତାପତିମାନଙ୍କ ଗହଣରେ ଛେଚା କଚା ଖାଇ କଷ୍ଟ କରି ମହାପ୍ରଭୁ ପହଣ୍ଡି ଆସନ୍ତି ରଥକୁ। ଇଏ ହେଉଛି ମହାପ୍ରଭୁଙ୍କର ଔଦାର୍ଯ୍ୟ ଲୀଳାର ପରିପ୍ରକାଶ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଇଏ ହେଉଛି ତିନି ଗୋଟି ଲୀଳା ମହାପ୍ରଭୁ ପ୍ରଦର୍ଶନ କରୁଛନ୍ତି ଶ୍ରୀକ୍ଷେତ୍ରରେ ଅବସ୍ଥାନ କରି।